ଆଜ୍ଞା, ଏତେ ରାତି ହେଲେ ଏଠି କ'ଣ କରୁଛନ୍ତି?
ଆଉ ମିଲର ଧାନ ନେବ ବୋଲି କହିଲେ, ଆସିଲେନି। ଆମେ ଏଇଠି ପଡ଼ିଛୁ କୁହୁରି କାକରରେ ଧାନ ରୋଡ଼ ଉପରେ ଆଉ।
ମାନେ ଏଗୁଡ଼ା ସବୁ କ'ଣ ଧାନ ବସ୍ତା?
ହଁ, ଧାନ ବସ୍ତା।
ଏମିତି ଆପଣ ଏକା ଅଛନ୍ତି ନା ଆଉ କିଏ ସବୁ ଅଛନ୍ତି?
ହଁ ସାର୍, ସବୁଠି ଗୋଟା ଜଣେ ଜଣେ ରହିଛନ୍ତି ଆଉ ଆମେ ପଡ଼ିଛୁ ଏମିତି, ଆଉ ସେକ୍ରେଟାରୀ ଫେକ୍ରେଟାରୀ ସମସ୍ତେ ପଡ଼ିଛୁ ଆଉ।
ଆଜ୍ଞା, ଆପଣ ଏଠି କ'ଣ କରୁଛନ୍ତି?
ଆମେ ଆଜି ଧାନ ଜଗିଛୁ, ଆଉ କ'ଣ କରିବୁ? ସକାଳୁ ଆମକୁ MI madam ଏଠି ଆସିକି ଥିଲେ, କହିଲେ ଯେ ଆପଣମାନେ ଅପେକ୍ଷା କରନ୍ତୁ, ମିଲର ଆସିକି ଧାନ ନେଇଯିବେ। ଆମେ ସକାଳୁ ବର୍ତ୍ତମାନ ରାତି 10ଟା ବାଜିଲାଣି, ଏମିତି ବସିଛୁ ରାତି ସାରା। ସେମାନେ କ'ଣ କହୁଛନ୍ତି ସକାଳେ ଆସିବେ ବୋଲି। ଆମର ଯେଉଁ ସମ୍ପାଦକ ମହାଶୟ, ସେମାନେ ବି ଆମ ସାଙ୍ଗରେ ଅଛନ୍ତି। ସେମାନେ ବସିଛନ୍ତି, ଆମେ ଆମ ଧାନ ପାଖରେ ବସୁଛୁ। ବାହାରେ ଖରା କାକରେ ଜରି ଘୋଡ଼ିକି ବସୁଛୁ, ରାତି ସାରା ଏମିତି ବସିବୁ ଆଉ।
ଏମିତି କେତେ ବସ୍ତା ଧାନ ଥୁଆ ହେଇଛି?
ଏଠି
1400 ବସ୍ତା। ଏମିତି କ'ଣ ଆପଣଙ୍କ ଭଳି କେତେ ଜଣ ଚାଷୀ ଏମିତି ହଇରାଣ ହେଉଛନ୍ତି?
ପ୍ରାୟ 700 କୁଇଣ୍ଟାଲ ଧାନ ଅଛି, 700 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ଅଛି। 700 କୁଇଣ୍ଟାଲରେ ପ୍ରାୟ 15-20 ଜଣ ଚାଷୀ ଯେଉଁମାନେ ଆଣୁଛନ୍ତି, ସବୁ ଚାଷୀ ସମସ୍ତଙ୍କ ଜାଗାରେ ଧାନ ଯେମିତି ଜଗି ବସୁଛନ୍ତି ଆମ ପରି ଆଉ।
ଆପଣ ଏମିତି କେତେବେଳୁ ଆସି ଏଠି ବସିଲେଣି?
ସକାଳଠୁ, ପୁରା ସକାଳୁ, ଭୋରୁ। ଏଇଟା କଟିଗଲା ମିଶ।